ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆମେ ଆଜି ତ ଏଇଟା ସୁମି ଘର, ମାନେ ମୋ ଶ୍ୱଶୁର ଘର। ଆମେ ଆସିଛୁ, ଏବେ ଯାଉଛୁ ବଗିଚାକୁ। ଏଇ ବଗିଚାରେ ଶାଗ ଅଛି, ଶାଗ ତୋଳିବା। ଆଜି ଦିନର ଭିଡ଼ିଓ ଆରମ୍ଭ କରିବା। ଆଉ ଆପଣମାନେ ଆମ ଭିଡ଼ିଓ ଦେଖିବେ ସବୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ହେଲେ ଆମ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଶାଗ ତୋଳିବା। ଆଉ ଦେଖ, ସକାଳୁ ସକାଳୁ ଉଠୁ ଉଠୁ କାନ୍ଦୁଛି ରେ ସୁମି। ତୁ କୁଆଡ଼େ ଯାଇଥିଲୁ? ତୁ ନାଇଁ କହିରି କୁଆଡ଼େ ଯାଇଥିଲୁ? ହେଁ, ଦେଖୁନ ଦେଖୁନ, ଦେଖ ଦେଖ, ସକାଳୁ ସକାଳୁ ଉଠୁଣୁ ଏଇଟା କାନ୍ଦ ଚାଲିଛି। ଓ ସକାଳୁ ସକାଳୁ ଖାଲି କୋହଳିଆ ପାଗ, କୁହୁଡ଼ି ତ ବଡ଼େ ଜୋରେ ମାଡ଼ିଛି, ମାନେ ବର୍ଷା ହେଲା ଭଳି ଲାଗୁଛି। ଦେଖ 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 ଦେଖ, କିନ୍ତି ଦୌଡ଼ୁଛି, କିନ୍ତି ଦୌଡ଼ୁଛି ରେ ଏଇଟା। ସକାଳୁ ସକାଳୁ ଶୀତ ହେଉଛି, ଏଇଠି ଛୁଆମାନେ ନିଆଁ ସେକି ହେଉଛନ୍ତି, ଉତ୍ତାପ ପାଉଛନ୍ତି। ଏଇ ଏପଟେ ଆସ କାହ୍ନା, ଇଆଡ଼େ ଆସ, ଇଆଡ଼େ ଆସ, ଏପଟେ ଆସ। ହେଲେ ଆଈ, ତମେ କୁହ ତ, ଏ ଯୋଉ ଶୀତ ଏଥର ବେଶୀ ହେଉଛି ନା ତମ ବେଳକୁ ବେଶୀ ଶୀତ ହଉଥିଲା ଆଗ? ସବୁଦିନ ଏକାଡ଼ା। ଆଗ କହତି ଯେ ବେଶୀ ଶୀତ ହୁଏ।
ଆଗ ଶୀତ ହଉଥିଲା ଯେ ଧାନ କୁଟୁଥିଲେ, ବେଙ୍ଗଳା କରୁଥିଲେ, ଶୀତ ଜଣା ପଡୁନଥିଲା।
ଆଁ ଆଚ୍ଛା, ଆଗ ବେଙ୍ଗଳା କରନ୍ତି ଗାଁରେ, ଆଉ ଧାନ ବି କୁଟନ୍ତି। ଏଇନା ତ ଧାନ କୁଟା ନାହିଁ, ବେଙ୍ଗଳା କରା ନାହିଁ, ଏବେ ଆଉ ସବୁ ମେସିନରେ ଆଉ।
କିଛି ନାହିଁ। କୁତଲ ବୋଇଲେ ଶୋଇଲେ।
ହଁ।
ଆଗ ନହେଲେ ଧାନ ଢେଙ୍କିରେ ଠିଆ ହେଲେ ଝାଳ
ବେଙ୍ଗଳା ଆଗ କରିବୁ, ମାସ 15-20 ଦିନ ଯାକେ ବେଙ୍ଗଳା କରିବୁ ଯେ ରାତିରୁ ସବୁଦିନ ଉଠି ଯାଉ।
ହଁ, ରାତି ମାନେ 2 ବାଜିଲେ ଉଠନ୍ତି, 2 2:30।
2 2:30 3 ବାଜିଲେ ଉଠିବୁ ବେଙ୍ଗଳା।
ହୁଁ।
ଆଉ ଏଥର କିଏ କରୁଛି ଆଉ ବେଙ୍ଗଳା?
ଏଥର ଆଉ ବେଙ୍ଗଳା କେହି ନାହିଁ କରୁ।
ଶୀତ ଲାଗୁଛି।
ଶାଗ ଧରିକି ଯାଅ ମା। କିଏ ଭାଜିବ ଲୋ ଝିଅ? ଭାଜିବ ଆଉ। ଶାଗ ଭଜା ହଉଛି। ଆଚ୍ଛା, ଏ ଅନ୍ଧାରିଆ ହେଇଯାଉଛି ଘରଟା। ଆଉ ହଁ, ଏଟା ଭାଉଜ ଶାଗ ଭାଜୁଛନ୍ତି। ମୁଁ ଯାଇ ଖାଇବି ରୁଟି ଶାଗ।
ଶାଗ ବହୁତ ଭଲ ଲାଗେ। ଶାଗ ହେଲା ଭିଟାମିନ୍। ଶାଗ ଭିଟାମିନ୍ ନା। ତମର ଇଆଡ଼େ କୋଶନା ଝୁରି ମିଳେ? ଚାଷ ଝୁରି ତ ପାଞ୍ଚ ମିଳିବା। ଏଠି ଆଈ ଖାଉଛେ, ଆଈ ଏଠି ବସିକି ଖାଉଛନ୍ତି। ଏଇଟା କାହ୍ନା ଖେଚଡ଼ ହଉ। ଏଇଟା ଦେଖ, ପଲକ ଆଉ ସେ ଯୋଉ ଏଇଟା ଆମର କାହ୍ନା, ଏଇଟା ଖେଳଉଛନ୍ତି, ଖେଚଡ଼ ହଉଛନ୍ ଦୁଇଟା ଯାକ। ଦେଖୁନ, ସେଇଟା ଗୋଟେ ଖେଳନା କରିଛନ୍ତି, କୋଉଟା କରିଛେ କିରେ? ଏଇଟା ଗାଈ ଆମର ବନ୍ଧା ହେଇଛି ଗାଈଟା। ହଁ, ଇଆଡ଼େ ଯୁଡ଼େ ଯାଇକି ଖେଳୁଛନ୍। ହାଇ ପଟେ ଏଇ ହାଡ଼େ କ'ଣ କରୁଛ? ଏଇପଟେ ଆସ।
ଏଇଟା ହେଲା ମୋ ଭାଇ, ଏଇଟା ମୋ ଭାଇ। ନାଇଁ ନାଇଁ, ରିଙ୍କି।
କୁଟି ଦେବା ନା କ'ଣ? କୁଟି ଦେବା ନା କ'ଣ? ଓ ଦେଖ, ଦେଖ ତ, I ହେ ଆଡ଼େ ଯାଉଛି କାହ୍ନାଟା। ହଁ, ହେ କାହ୍ନାଟା ହାଡ଼େ।
ବୁଢ଼ୀ ହେଲି, ଯାହା ଆସିଲା ପାଟିରେ ତାହା କହିବି କି ଗାଳି ଶିଖିବ।
ଗାଳି କର କି ଗାଁରେ? ଯୋଉ ଗାଁରେ ନାଇଁ।
ମୁଁ ଆଇ କାହାକୁ ହୁଡ଼େନି।
ଆଚ୍ଛା।
ଯାହାକୁ କହିବି ଟକରିକିରି ପଛରେ କହିବି ହେଲେ ହଂସ ହେଡୁ।
ହସନ୍ତି କି ଆଉ ଯେ ଆଉ ଭଲ ଆଉ।
ମୋ ଝିକୁ ତ ସେଇ ଗାଁ ବାଦି ବାହାରେ ତା ମା ଟକର କଥା କହେ।
ଗାତ ଖୋଳୁ ଖୋଳୁ ପଥର ବାହାରି ଯାଇଛି, ଆଉ ଗାତ ଖୋଳି ହଉନି। ଏଟା ଆଉ କ'ଣ ବାହାରିବ ଦେଖ।
ମୁଁ ଏତିକି ବର୍ଷ ରହିଲି ଆମ ଘରେ, ମୁଁ ଜାଣିନି ତଳେ ପଥର ଅଛି।
ତୁଇ ଭାବୁଥିଲୁ ଏଟା ମାଟିଟା ଖାଲି ପାହାଡ଼ଟା।
କେତେ କାମ କରୁଛନ୍ତି ସମସ୍ତେ ବସିକି।
ଆମ ଘରେ ପାହାଡ଼। ଆମ ପାହାଡ଼ ଉପରେ, ଆମ ଜଙ୍ଗଲ।
ଏ ଝିଅ, ଆଣ ଆଣ ଝିଅ, ସେ କୁଡ଼ିଟା ଆଣ, କୁଡ଼ିଟା ଆଣ, କୁଡ଼ିଟା ଦେ, ସମାନ ସମାନ।
ଏ ବୋଟଲଟା ନେଇନି ରଖିଦେ।
ଆଉ ଗୋଟେ ବୋଟଲ। ଏଇଟା ହେଲା ପୋଖରୀଟା, ଏଇଟା ପୋଖରୀଟା। ଏଇଟା ଦେଖ, ସୁମି ବି ଫଟୋ ଉଠଉଛି, ସୁମି ଏଠି ଫଟୋ ଉଠଉଛି। ଚାଲ ତ ତମ ଜମି ଦେଖି ଆଇବା, ତମ ସୋରିଷ ପଦା। ଗାଈ ଚରୁଛନ୍ତି ଏପଟେ। ଆଜି ଆମେ ଏ କ୍ଷେତକୁ ବୁଲି ଆସିଛୁ। ଏଇଟା ହେଲା ସୋରିଷ କ୍ଷେତ। ତା ବାସ୍ନାଟା ଗୋଟେ ଅଲଗା ଟାଇପ୍ର। ବୋଲେ ଝିଅ କହୁଛି ଝାଡ଼ା ଝାଡ଼ା ବାସୁଛି। ଝାଡ଼ା ନାହିଁ, ଏଇଟା ତା ବାସ୍ନାଟା ସେୟା।
ତାର ବାସ୍ନା କେତେ ସୁନ୍ଦର ବାସ୍ନା ଆଉଛି।
ଝାଡ଼ା ଝାଡ଼ା ଗନ୍ଧେଇ।
ହୁଁ, ବଦମାସ।
କାଇଁ ଖାଇବ ଛି।
ଏଟା ଦାନ୍ତ କାଠି ଏଟା। ଆଉ ଦେଖ, ଏପଟେ ଅଛି, ଏପଟେ ଶାଳର କାଠିକୁ ନେଲେ ଦାନ୍ତ କାଠି ହେଲା। ଆଉ
ମୋ ଆଈ ଅଛି।
ଆଜି ଖାଇନୁ ଲୋ ସୁମି? ଆଉ ବଳ ହଉନି ନା କ'ଣ? ଦାନ୍ତ ନାହିଁ। ଚାଲ ହେଇ ଚାଲ, ଆମେ ଜମି ଆଡ଼େ ବୁଲି ଆସି। ଆରେ କାଇ ଭାତ ଏଟା କୋଉଥିରେ ପାରିବୁ? ନାଠି ଆଣିଯେ, ନାଠି ଆଣିଯେ। ହଁ, ଫଟେଇ ଦେବି ଯେ, ଖାଇପାରିବୁ। ହେଇନି, ଏହା ହଉଛି ଛୁରୁନି ହବ। ଆଳୁ ଖାଇବୁନି? ଆଳୁ ଚକଟା ହେଲା, ଆଳୁ ଚକଟା ହେଲା।
ଧାଇଗଲା ତ ଧାଇଗଲା। ମାରିକି
ଆଳୁ।
ଏତେ ଛାଡ଼ିଦେ ବାପା।
ପିଓର ଖସି ମଟନ।
ମଟନର ହାଡ଼ ଗୁଣ୍ଡ ହେଇଯାଇଛି। କାହ୍ନା, ଚିକେନ ଭଲ ଲାଗୁଛି?
ଆରେ ସମ୍, ସମ୍, ଏ ସମ୍, ସମର କ'ଣ ହେଇଛି ଲୋ ସୁମି? ସୁମି, ସମର କ'ଣ ହେଇଛି? କ'ଣ ପାଇଁ?
ଏଇଟା କଣ କଲେ
ଆରେ ମୁଇଁ କରିଦେବି। ଓ, ହେଇଟା ଗୋଟେ କଥା। ହାଁ, ମୁଇଁ କରିଦେବି ବୋ। ହାଁ ସମ୍, ଆଣ ଏ ତ ମତେ ସାଙ୍ଗେ ସାଙ୍ଗେ ଏଇନା କରିଦେବି। ସିଏ ପପୁ ବୋତଲରେ ପୁଣି ଆହୁରି ପିଇବ କି? ଇଆଡ଼େ କ'ଣ ପପୁ ବୋତଲରେ ଆହୁରି ପିଇବ? ଏଟା କ'ଣ ଦିନ ଦିନ ଛୋଟିଆ ହେଇଯାଉଛି? ଆଣ, ତମେ ଆଉ ଖାଇବ କି ନାଇଁ? ନାଇଁ ଖାଅ, ଖାଲି କଣା କରିଦେଲେ ପାଣି ପିଇବ ତ କି କ୍ଷୀର ଦେଇକି ପିଇବ? ହଉ।
ମଟନଟା କେମିତି ଲାଗୁଛି କୁହ? ତୁମେ ତ ମୁଣ୍ଡ ହଲେଇ ଦଉଛି। ବଢ଼ିଆ ଲାଗୁଛି ତ? ହଁ, ପିଓର ପୁରାପୁରି ପୁରା ଖାସିଟା। ଚିକେନ ହେଇକି ଆମକୁ ଆଜି ରାତିରେ ଚିକେନ। ଦିନ ବେଳା ଖାସି ମାଂସ। ଆଉ ଏଇଟା ହେଲା ଆମର ଭୋଜି। ଆଜି ଘରେ ଭୋଜି, ଜଙ୍ଗଲକୁ ଯାଇଥିଲେ ଭୋଜି କରିଥାଇତେ, ଆଜି ଘର ଭୋଜି ଏଟା। ଆଉ ଏଇଟା ତ ଆମ ଘର ଭୋଜି ଆଉ ଫ୍ୟାମିଲି ଭୋଜି ପୁରା। ଜଙ୍ଗଲରେ ଯାଇଥିଲେ କରିଥାଇତେ, ଆଜି ଘରେ ତ ସେ ଜିନିଷ ଆଉ କଲା। ଆଉ
ନନା କୁହେ ଯେ ଆଉ ମତେ କାଇଁ ଜାରୁଜ, ସିଏ କହୁଛି ମାମୁଁ କତି ମତେ କାଇଁ ଜାରୁଜ।
ମତେ ଦିଅନି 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 ଦିଅନି।
ଜାରୁଜ।
ଚଗଲାଟା ଆଉ ଦେଖ, ଆସ ରେ।
ତୁ ଯା କୁଦୁ ଭାଇ, ତୁ ଯା କୁଦୁ କନା।